ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହିଁ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଲୁଚନ୍ଦନ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦୀର୍ଘ 6 ମାସ ପରେ ଇଏ କାଲି ଆସି ଛୁଟିରେ ଘରେ ପହଞ୍ଚିଛନ୍ତି। ଆପଣମାନଙ୍କର କମେଣ୍ଟ ମଧ୍ୟ ଥିଲା, ଭାଇ କେବେ ଛୁଟିରେ ଆସିବେ, କେବେ ଛୁଟିରେ ଆସିବେ? ଦେଖ, ଇଏ ଆସି ପହଞ୍ଚିଗଲେ ଘରେ। ଆଜି ଏକ ପବିତ୍ର ଦିନ। ସକାଳୁ ସକାଳୁ ଉଠି ଆମେ ପ୍ଲାନିଂ କଲୁ ବୁଲିଯିବୁ ମାଆଙ୍କ ପାଖକୁ, ଜଗତସିଂହପୁର ଶାରଳା କ୍ଷେତ୍ର। ଆଜି ଆମେ ଯାଉଛୁ ମାଆଙ୍କ ପାଖକୁ। ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ସେଠିକାର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏକ ଘଣ୍ଟା କାଳ ଅତିକ୍ରମ ପରେ ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆପଣମାନେ ମାଆଙ୍କ ପୀଠର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିରଟା ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ଯେଉଁଠି ମହାପ୍ରଭୁଙ୍କର ଦାରୁ ବାହାରିଥିଲା। ଏଇଠାରୁ ଦାରୁ ନେଇକରି ମହାପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ସତରେ ମାଆଙ୍କ ମନ୍ଦିରକୁ ଆସିବାର ଏକ ଅଲଗା ଅନୁଭୂତି ଥାଏ। ମାଆଙ୍କ ପାଖକୁ ଆସିଲେ ଯେଉଁ ଶାନ୍ତି, ଯେଉଁ ସୁଖ ମିଳେ ନା, ସେ ତମେ ଯେଉଁ ଜାଗାକୁ ବି ଯାଅ ତୁମକୁ ମିଳିବନି। ଯଦି ମୋତେ ପଚରାଯିବ କି ତମର ସବୁଠୁ ପସନ୍ଦ ଜାଗା, ତମର ସବୁଠୁ ଫେଭରେଟ୍ ଜାଗା କେଉଁ ଗୋଟା, ତାହେଲେ ମୁଁ ଏଇ ଗୋଟେ ଜାଗାକୁ ହିଁ କହିବି। କାହିଁକିନା ମୋର ଯେତେ ଦୁଃଖ ଥାଉ, କଷ୍ଟ ଥାଉ, ମୁଁ ଏଇ ଜାଗାକୁ ଆସିଲେ ମୋର ଏଇଠି ଦୂର ହିଁ ହେଇଯାଇଥାଏ। ମାଆଙ୍କୁ ଥରେ ଦର୍ଶନ କରିଦେଲେ ନା, ଯେମିତି ଲାଗେ କି ମୋର ଯେତେ କଷ୍ଟ ଅଛି, ମୋତେ ଯେତେ ଦୁଃଖ ମିଳିଛି, ସେ ଗୋଟେ କ୍ଷଣିକରେ ହିଁ ଦୂର ହେଇଗଲା ଯେମିତି। ସତରେ ମାଆଙ୍କ ବିଷୟରେ ଯେତେ କହିବ କମ୍, ଯେତେ ଲେଖିବ କମ୍, ତାର କିଛି ବର୍ଣ୍ଣନା ହିଁ ନାହିଁ। ସିଏ ଏକ ଅବର୍ଣ୍ଣନୀୟ ଅନୁଭୂତି ଥାଏ। ଆମର ମାଆଙ୍କ ଦର୍ଶନ ସରିଲା ପରେ ଆମେ ବାହାରିଛୁ ଗୋରଖନାଥଙ୍କ ପାଖକୁ ଯିବା ପାଇଁ। ସତରେ ଯେଉଁ ଲୋକମାନଙ୍କ ପ୍ରକୃତି, ବ୍ୟାରିକେଡ଼ ଉଠିବା ପର୍ଯ୍ୟନ୍ତ ବି ସେମାନେ ଅପେକ୍ଷା କରୁନାହାନ୍ତି ଭାଇ। ତା ମଝିରେ ବି ଗାଡ଼ି ଘୁଁ ଘାଁ ପେଁ ପାଁ। ଆରେ ଅପେକ୍ଷା କର ଟିକେ, ବାସ୍ ଜଣେ ଜଣେ ତୁମେ ଯାଇପାରିବ ନା। ଏତେ ଭିଡ଼ ଜମେଇବାଟା କ'ଣ ଦରକାର ବି ଅଛି? ଏବେ ଆମେ ଆସିକି ଗୋରଖନାଥଙ୍କ ବେଢ଼ାରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ପୋଖରୀ। ଏ ପୋଖରୀ ନା ଟିକେ ଦାନା ପକେଇଦେବା ମାତ୍ରକେ ନା ପୁଳେ ପୁଳେ ମାଛ ପୁରା ପଳେଇ ଆସିବେ। ମାନେ ଏଇ ପୋଖରୀରେ ମାଛ ଦେଖିବା ଲାଗି ମାନେ ଲୋକ ଭିଡ଼ ଲଗାନ୍ତି। ବହୁ ଲୋକ ଠିଆ ହେଇଥିବେ ମାଛ ଯେଉଁ ପୁଳେ ପୁଳେ ଆସିବେ ତାକୁ ଦେଖିବା ପାଇଁକି। ଆକ୍ଚୁଆଲି ନା ଏଇ ପୋଖରୀରେ ମୋତେ ବେଶୀ ଡର ଲାଗେ। ଯେଉଁ ମାଛ ପୁଳେ ପୁଳେ ଆସନ୍ତି ନା, ମୋତେ ବହୁତ ଡର ଲାଗେ। ଗୋରଖନାଥଙ୍କ ପାଖରେ ଯେ ଏଇ ଯେଉଁ ଜାଗାଟା ନା, ତୁମେ ଖରା ଦିନେ ଆସିଲେ ବି ତୁମକୁ ଥଣ୍ଡା ଲାଗିବ, କାହିଁକିନା ଯେଉଁ ଗଛ ବୁଜି ହେଇଛି ନା, ଖରା ଦିନେ ବି ଆସ ନା, ଏଇ ଜାଗାଟା ଏତେ ଥଣ୍ଡା ଲାଗିବ, ଜମା ଏ ଜାଗାରୁ ଯିବାକୁ ହିଁ ଇଚ୍ଛା ହେବନି। ବାବୁ ଆମର ଦାନ୍ତ ଦେଖି ଦେଖି ଆଗକୁ ପଳେଇଲେ, କାରଣ ସେ ଥଣ୍ଡା ଲାଗୁଛି ଏ ଜାଗା ବିଲକୁଲ, ମାନେ ଯିବ ମାନେ ଜମା ଆସିବାକୁ ହିଁ ଇଚ୍ଛା ହେବନି। ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ମାନେ କହିବା ବାହାରେ। ବାବୁ ଭୋଗ ଆଣିଲେ, ହେଲେ ଦୀପ ଆଣିବାକୁ ଆଙ୍କର ମନେ ନାହିଁ। ମୁଁ ପୁଣି ଗଲେ ଦୀପ ହିଁ ନେଇକି ଆସିଲି। ଆମେ ଆସିଲା ବେଳେ କଥା ହେଉଥିଲେ କି ସେଠି ପ୍ରସାଦ ଖାଇ ଆସିବା ପାଇଁ, ହେଲେ ସେ କହିଲେ ନା ପ୍ରସାଦ ବାହାରିବାକୁ ବହୁତ ଟାଇମ୍ ଲାଗିବ। ତ ଆମ ପାଖରେ ଏତେ ଟାଇମ୍ ବି ନଥିଲା, କାହିଁକିନା ଆସିବାର ଥିଲା ନା ଜଲ୍ଦି, ବର୍ଷା ବି ଉଠେଇଛି। ତ ସେଥିଲାଗି ଆମେ କହିଲୁ ନାଇଁ, ପ୍ରସାଦ ଆଉ ଖାଇହେବନି, ବାହାରେ ଚାଲ କ'ଣ ଦେଖିବା, ଖାଇଦେଇ ପଛେ ପଳେଇବା, କାହିଁକିନା ପ୍ରସାଦ ପାଇଁ ବହୁତ ହିଁ ଟାଇମ୍ ଲାଗିବ। କିନ୍ତୁ ମୋର ବହୁତ ହିଁ ଇଚ୍ଛା ଥିଲା ପ୍ରସାଦ ଖାଇବା ଆସିବାକୁ। ଛାଡ଼, ଭାଗ୍ୟରେ ତ ନାହିଁ, ଆଉ କ'ଣ କରାଯିବ। ଖୋଜିକି ଗୋଟେ ବିନା ପିଆଜ ରସୁଣ ବାଲା ଦୋକାନ ପାଇଲୁ। ତ ଲଞ୍ଚ ଟାଇମ୍ ହେଇନଥିଲା ନା, ତ ଆମେ ବାଧ୍ୟ ହେଇକି ସେଠି ଚାଟ୍ ହିଁ ଖାଇଦେଲୁ, କାହିଁକିନା ଭୋକ ଜୋର ଲାଗୁଥିଲା ନା, ନ ଖାଇଥିଲେ ଆଉ ଗୋଟେ ବି କଦମ ବଢ଼ିବାକୁ ହିଁ ମାନେ ବଳ ହିଁ ନଥିଲା କାହା ପାଖରେ ଆଉ। ଆଜି ଏ ଯେଉଁ ଗାଡ଼ି ସାଉଣ୍ଡ ଆଉ ଯେଉଁ ଏତେ ଲୋକଙ୍କ ଭିଡ଼ରେ ମୁଁ ଅରିଜିନାଲ୍ ଅଡ଼ିଓଟା ଜମା ବିଲକୁଲ ବି ଦେଇନି, କାହିଁକିନା ଆପଣମାନେ ପୁରା ଇରିଟେଡ଼ ହିଁ ହେଇଯିବେ। ଟୋଟାଲ୍ କିଛି ମୋ ଭଏସ୍ ଶୁଭୁନି, ବାହାର ଭଏସ୍ ବେଶୀ ଆସୁଥିଲା। ତ ମୁଁ ଟୋଟାଲ୍ ଭିଡ଼ିଓରେ ଏକ୍ସଟ୍ରା ଅଡ଼ିଓ କରିକି ଦେଲି। ଆପଣମାନେ ଏ ଭିଡ଼ିଓଟାକୁ ପୁରା ନିହାତି ଭାବରେ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।